ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱ ତମାଖୁ ବର୍ଜନ ଦିବସ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପାଳିତ ହୋଇଛି। ଏହି ଅବସରରେ ଜନସାଧାରଣଙ୍କୁ ସଚେତନତାର ନିମିତ୍ତ ଏକ ଶୋଭାଯାତ୍ରା ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରି ଆନନ୍ଦପୁର ବ୍ରିଜ୍ ଛକ ପରିକ୍ରମା କରି ରାଜରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ସଚେତନତା ରାଲିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଦେବଜିତ ପରିଡ଼ା, ଡକ୍ଟର ମିନତୀ ହାଁସଦା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ଶଶିରେଖା ଦାସ, ବିପିଏମ୍ ପ୍ରଯତ୍ନ ସାହୁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁକାନ୍ତ ପାତ୍ର, କ୍ଷୀରୋଦ ସାହୁ, ଉମାକାନ୍ତ ଦେହୁରୀ, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ଅଭିମନ୍ୟୁ ବେହେରା, ଏଲ୍ଆଇ ରାଜେନ୍ଦ୍ର ସାହୁ, ଡ୍ରାଇଭର ଅଞ୍ଜନ କୁମାର ସିଂ, କ୍ଲର୍କ ଜ୍ୟୋତିର୍ମୟୀ ଓଝା ଓ ଫକୀରପୁର ଯୁବକ ସଂଘ ତରଫରୁ ଉତ୍ସାହୀ ଯୁବକ ରାସ ମଲ୍ଲିକ, ସତ୍ୟଜିତ ନାୟକ, ଦେବାଶିଷ ସାହୁ, ସୁବ୍ରତ ଦାସ, ବାଦଲ ସେଠୀ, ସୁଜିତ ବେହେରା ପ୍ରଭୃତି ସହଯୋଗ କରିଥିଲେ। ଏହି ଶୋଭାଯାତ୍ରା ଦିବସକୁ ପରିଚାଳନା କରିଥିଲେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ଶଶିରେଖା ଦାସ ଏବଂ ବିପିଏମ୍ ପ୍ରଯତ୍ନ ସାହୁ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।